ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜିର ଏହି ଦମଦାର ଏପିସୋଡ଼ରେ ଆଜି ତାଙ୍କ ଘରେ ମାନେ ସମସ୍ତେ ଆଜି ପାର୍ଟି ମନାଉଛନ୍ତି, ଆଉ ଚିକିଙ୍କର ପରିବାର ଲୋକ ଆଉ ନିଶାଙ୍କର ପରିବାର ଲୋକ ଆଜି ଏକାଠି ହେବା ପାଇଁ ଯାଉଛନ୍ତି। କିନ୍ତୁ ଆଜି ତାଙ୍କର ପ୍ଲାନ୍ ପୁରାପୁରି ଫେଲ୍ ମାରିବ, କାରଣ ଏପଟେ ଚିକି, ରାମ ଆଉ ଯଶୋଦା ମିଶିକି ଗୋଟେ ପ୍ଲାନ୍ ତିଆରି କରିଛନ୍ତି, ଯେଉଁଟାକି ନିଶାକୁ ପୁରାପୁରି ଝଟକା ଲାଗିବ, ଆଉ ସେଇଆ ହିଁ ହେବ। ଆଉ ନିଶା ସହିତ ତାଙ୍କ ମାଧବୀ ମାନେ ଶାଶୁମା ମାଧବୀ ଆଉ ତାଙ୍କ ଶ୍ୱଶୁର ଅଛନ୍ତି। ଏଇଟା ସେମାନେ ଜାଣିସାରିଛନ୍ତି ଯେ ତାଙ୍କୁ ଏମାନେ ହିଁ ସାହାଯ୍ୟ କରିବେ, କାରଣ ନିଶାଙ୍କର ତ କେହି ବି ନିଜର ଲୋକ ନାହାନ୍ତି, ତାଙ୍କର ପରିବାର ଲୋକ ଏପର୍ଯ୍ୟନ୍ତ ତାଙ୍କ ସହିତ ସମ୍ପର୍କରେ ନାହାନ୍ତି, ଏମାନେ ହିଁ ସାହାଯ୍ୟ କରିବେ। ଆଉ ସେମାନଙ୍କୁ ଏବେ ଗୋଟେ ରୁମ୍ରେ ବାନ୍ଧି ଦେଇକି ଏମାନେ ତାଙ୍କ ଅଜା ଆଈ ହେଇକି ଆସନ୍ତି। ଏପଟେ ନିଶା ତାଙ୍କୁ ଦେଖିକି ବହୁତ ବିରକ୍ତି କରେ ଆଉ କହେ, ଏମାନେ କିଏ କେଜାଣି, ମୋ ଅଜା ଆଈ ଏମାନେ କେମିତି ହେଇଗଲେ? ଏଇଟା ଆଉ ସେଇ ଚିକିର ଇଡ଼ିଏଟ୍ର ପ୍ଲାନ୍ ନୁହଁ ତ? ହେଇଥାଇପାରେ ସେ ମନେ ମନେ ମୋର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ଆଉ ତାର ପ୍ଲାନ୍ରେ କେବେ ବି ମୁଁ ସକ୍ସେସଫୁଲ୍ ହେବା ପାଇଁ, ଯଦି ସେ ଚିକି ଏମିତି କରିଥିବ ନା, ତାହେଲେ ତା ପ୍ଲାନ୍ରେ ମୁଁ କେବେ ବି ସକ୍ସେସଫୁଲ୍ ହେବା ପାଇଁ ଦେବିନି। ଆଉ ଏମାନେ ଯେଉଁ ନା ଆଈ ଆଉ ଜେଜେବାପା ହେବାର ନାଟକ କରୁଛନ୍ତି ନା, ଏମାନଙ୍କୁ ମୁଁ ଆଜି ତାର ମୁଖା ଖୋଲିଦେବି। ଆଉ ନିଶା କ'ଣ ସତରେ ଆଜି ଯଶୋଦା ଆଉ ରାମଙ୍କର କ'ଣ ସତରେ ମୁଖା ଖୋଲିଦେବ କି? କାରଣ ସେମାନେ କାହାରିକୁ ନ ଜଣିକି ଏମିତି ପ୍ଲାନ୍ କରିଛନ୍ତି। ଏପଟେ ନିଶା ମନେ ମନେ ଖୋଜୁଥାଏ ଯେ ରାମ କେଉଁଠି ଅଛନ୍ତି, ଦେଖାଯାଉନାହାନ୍ତି, ଆଉ ଯଶୋଦା ବି ଦେଖାଯାଉନାହାନ୍ତି। ତାହେଲେ କ'ଣ ଏମାନେ ସେ ନୁହଁ ତ ଅଜା ହେଇକି ମୋ ପାଖକୁ ଆସିଛନ୍ତି? ବହୁତ ହଇରାଣ କରିବା ପାଇଁ ଲାଗି ପଡ଼ନ୍ତି, ଯାହାଫଳରେ ନିଶା ବାଧ୍ୟ ହେଇକି ନିଜେ ହିଁ କୁହେ, ଏମାନେ ମୋର ଆଈ ଅଜା ନୁହଁ, ମୋର କେହି ସମ୍ପର୍କ ହିଁ ନାହିଁ, ତ ଏମାନେ ଆସିଲେ କେଉଁଠି? ମୁଁ ତ ବୁଝି ଏମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ଏମାନେ ମୋ ନିଜ ଲୋକ ନୁହଁ। ଏମିତି ସମସ୍ତଙ୍କ ସାମ୍ନାରେ ସେ କହିବା ପାଇଁ ଭାବୁଥାଏ, କିନ୍ତୁ କହିପାରେ ନାହିଁ, କାରଣ ଏମିତି ଯଦି କହିବ ନା ତାହେଲେ ସେ ଫସିଯିବ। ମନେ ନିଶା ବହୁତ ଡରୁଥାଏ, କିନ୍ତୁ ଏ ପାର୍ଟିରେ ସେ ଏନ୍ଜୟ କରିପାରେ ନାହିଁ, କାରଣ ସେ ମନେ ମନେ ବହୁତ ଭୟ କରୁଥାଏ ଯେ ଚିକି ଯଦି ମୋର ପର୍ଦ୍ଦାଫାଶ କରିଦେବ ନା, ତାହେଲେ ମୁଁ ତ ପୁରାପୁରି ବର୍ବାଦ ହେଇଯିବି। କାରଣ ସେ ବହୁତ ଥର ଚେଷ୍ଟା କରିସାରିଛି ତାର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, କିନ୍ତୁ ସେ ବହୁତ ଥର ବିଫଳ ହେଇଛି। ଆଉ ଆଜି ସେ ମନେ ମନେ ଭାବୁଥାଏ ଯେ ଚିକି ସମସ୍ତଙ୍କ ସାମ୍ନାରେ ତାର ସତ ସବୁ କହିଛି ଯେ ସେ ହିଁ ରୁହି ବୋଲି।